ଗ୍ରାମୀଣ ଛୋଟ ବ୍ୟବସାୟୀ ଓ ଫେରିବାଲାଙ୍କ ପାଇଁ ଖୁସି ଖବର। ମିଳିବ 10,000 ଟଙ୍କାର ସୁଧମୁକ୍ତ ଋଣ। ବ୍ୟାଙ୍କ ଆକାଉଣ୍ଟକୁ ଆସିବ ପୁରା ଟଙ୍କା। ନେଇପାରିବେ ମାଗଣା ଇଡିପି ଉଦ୍ୟୋଗୀ ତାଲିମ। ଗ୍ରାମୀଣ ଅଞ୍ଚଳର ଛୋଟ ବ୍ୟବସାୟୀ, ଫେରିବାଲା ଏବଂ ପଥ ବିକ୍ରେତାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସରକାର ଆଣିଛନ୍ତି ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା। ନିଜର ନୂଆ ବ୍ୟବସାୟ ଆରମ୍ଭ କରିବା କିମ୍ବା ପୁରୁଣା ବ୍ୟବସାୟକୁ ପୁଣି ଥରେ ସଜାଡ଼ିବା ପାଇଁ ସରକାର ପ୍ରଦାନ କରୁଛନ୍ତି ମୁଖ୍ୟମନ୍ତ୍ରୀ ଗ୍ରାମୀଣ ପଥ ବିକ୍ରେତା ଋଣ ଯୋଜନା ବା Chief Minister Rural Path Vendor Loan Scheme। ଏହି ଯୋଜନା ମାଧ୍ୟମରେ କୌଣସି ସୁଧ ବିନା ବ୍ୟବସାୟୀଙ୍କୁ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟରେ ଆର୍ଥିକ ସହାୟତା, ମାଗଣା ବୈଷୟିକ ତାଲିମ ଏବଂ ଉପକରଣ ଯୋଗାଇ ଦିଆଯାଉଛି। ତେବେ ଏହି ଯୋଜନାରେ କେତେ ଟଙ୍କାର ଋଣ ମିଳୁଛି, ଆବେଦନ ପାଇଁ କ'ଣ ସବୁ ଯୋଗ୍ୟତା ଦରକାର ଏବଂ କେଉଁ ଡକୁମେଣ୍ଟ ଆବଶ୍ୟକ, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ରିପୋର୍ଟ। ଏହି ଯୋଜନା ଅଧୀନରେ ଗ୍ରାମୀଣ ପଥ ବିକ୍ରେତାଙ୍କ ପାଇଁ ବହୁତ ବଡ଼ ଆର୍ଥିକ ଓ ବ୍ୟବସାୟିକ ସୁବିଧା ରହିଛି। ନିଜର ଛୋଟ ବ୍ୟବସାୟ ଆରମ୍ଭ କିମ୍ବା ସମ୍ପ୍ରସାରଣ ପାଇଁ ସରକାର 10,000 ଟଙ୍କା ପର୍ଯ୍ୟନ୍ତ ସୁଧମୁକ୍ତ ଋଣ ସିଧାସଳଖ ଆବେଦନକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଉଛନ୍ତି। ସେଲ୍ଫ ଏମ୍ପ୍ଲୟମେଣ୍ଟ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ବା ଆର୍ଏସ୍ଇଟିଆଇ ମାଧ୍ୟମରେ ମାଗଣା ଏଣ୍ଟରପ୍ରିନିୟରସିପ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ତାଲିମ ପ୍ରଦାନ କରାଯାଉଛି। ଏହି ଯୋଜନାରେ ଆବେଦନ ଏବଂ ପଞ୍ଜୀକରଣ ପ୍ରକ୍ରିୟା ସମ୍ପୂର୍ଣ୍ଣ ମାଗଣା ରହିବ। ଏହି ଯୋଜନାର ଲାଭ ଉଠାଇବା ପାଇଁ ଆବେଦନକାରୀଙ୍କ ପାଖରେ ଆବଶ୍ୟକୀୟ ଯୋଗ୍ୟତା ଗୁଡ଼ିକ ହେଲା: ଆବେଦନକାରୀ ମଧ୍ୟପ୍ରଦେଶ ଗ୍ରାମାଞ୍ଚଳର ଜଣେ ସ୍ଥାୟୀ ବାସିନ୍ଦା ହୋଇଥିବା ଆବଶ୍ୟକ। ଆବେଦନକାରୀଙ୍କ ବୟସ 18ରୁ 55 ବର୍ଷ ମଧ୍ୟରେ ହୋଇଥିବା ଦରକାର। ସେ ଗ୍ରାମୀଣ ଅଞ୍ଚଳର ଜଣେ ସକ୍ରିୟ ଛୋଟ ବ୍ୟବସାୟୀ, ଫେରିବାଲା କିମ୍ବା ପଥ ବିକ୍ରେତା, ଯେପରିକି ଫଳ, ପନିପରିବା କିମ୍ବା ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ବିକ୍ରେତା ହୋଇଥିବା ଆବଶ୍ୟକ। ଆବେଦନକାରୀ ପୂର୍ବରୁ ରାଜ୍ୟ ସରକାରଙ୍କ କୌଣସି ଋଣରେ ଖିଲାପି ବା ଡିଫଲ୍ଟ ହୋଇନଥିବା ଦରକାର। ଏହି ଯୋଜନା ପାଇଁ ଆବେଦନ କରିବାକୁ ଆବଶ୍ୟକୀୟ ପ୍ରମାଣପତ୍ର ବା ଡକୁମେଣ୍ଟ ଗୁଡ଼ିକ ହେଲା ଆଧାର କାର୍ଡ, ସମଗ୍ର ଆଇଡି, ଆଧାର ଲିଙ୍କ ଥିବା ବ୍ୟାଙ୍କ ଆକାଉଣ୍ଟ ବିବରଣୀ ସହ ବ୍ୟବସାୟରେ ସହାୟତା କରୁଥିବା ପରିବାରର ସଦସ୍ୟଙ୍କ ବିବରଣୀ। ଯଦି ଆପଣ ମଧ୍ୟପ୍ରଦେଶ ଗ୍ରାମାଞ୍ଚଳର ଜଣେ ଛୋଟ ବ୍ୟବସାୟୀ କିମ୍ବା ଫେରିବାଲା, ତେବେ ମୁଖ୍ୟମନ୍ତ୍ରୀ ଗ୍ରାମୀଣ ପଥ ବିକ୍ରେତା ଋଣ ଯୋଜନାର ସୁବିଧା ନେଇ ନିଜ ବ୍ୟବସାୟକୁ ଆଗକୁ ବଢ଼ାନ୍ତୁ। ଏହିପରି ସରକାରୀ ଯୋଜନା, ସ୍ୱରୋଜଗାର ଏବଂ ଜରୁରୀ ଖବର ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ OTV digital. Bureau report, OTV digital.